ପ୍ରତ୍ୟେକ ମଣିଷର କିଛି ସ୍ୱପ୍ନ ଥାଏ, କେତେବେଳେ ମନ ଆଉ ମସ୍ତିଷ୍କ ଭିତରେ ତ ପୁଣି କେତେବେଳେ ଡାଏରୀର ଫର୍ଦ୍ଦ ଭିତରେ। ହେଲେ ଯେତେବେଳେ ସେହି ସ୍ୱପ୍ନର ଫର୍ଦ୍ଦ ଏମିତି ଉଡ଼ିବା ଆରମ୍ଭ କରେ, ସେତେବେଳେ ମନକୁ କଷ୍ଟ ହୁଏ। କିନ୍ତୁ ସ୍ୱପ୍ନର ଫର୍ଦ୍ଦ ଏମିତି ଉଡ଼ି ପଳାଇବା ପୂର୍ବରୁ ଯଦି ମଣିଷ ହିଁ ମରିଯାଏ, ତେବେ ସେହି ସ୍ୱପ୍ନ ସ୍ମୃତି ବନିଯାଏ। ସୁଶାନ୍ତ ସିଂ ରାଜପୁତ 34 ବର୍ଷ ବୟସରେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମନ ଭିତରେ କ'ଣ ଥିଲା, କାହିଁକି ସେ ଆତ୍ମହତ୍ୟା କଲେ, ଏମିତି ଅନେକ ପ୍ରଶ୍ନ ଲୋକେ ପଚାରୁଛନ୍ତି, ତଦନ୍ତ କରୁଛନ୍ତି। କିନ୍ତୁ ଗୋଟିଏ ଏମିତି ଦିଗ ଏହା ସହ ସାମ୍ନାକୁ ଆସିଛି, ଯାହା ସୁଶାନ୍ତ ସିଂଙ୍କ ମନର କଥାକୁ ସାମ୍ନାକୁ ଆଣୁଛି। ସୁଶାନ୍ତ ସିଂ ଦେଖିଥିବା 50ଟି ସ୍ୱପ୍ନ, ସବୁ ସ୍ୱପ୍ନର ତାଲିକା ଆମେ ହୁଏତ ଆପଣଙ୍କ ସାମ୍ନାରେ ରଖିନପାରୁ, କିନ୍ତୁ ସେ ସ୍ୱପ୍ନର ବାସ୍ତବତା କ'ଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ସୁଶାନ୍ତ ସିଂ ଜଣେ ଇଞ୍ଜିନିୟରିଂ ପାଠ ପଢ଼ୁଥିବା ଛାତ୍ର ଥିଲେ। ଅଭିନେତା ବନିଗଲେ ଆଗ୍ରହ ଥିଲା, କିନ୍ତୁ ବିଜ୍ଞାନ ପ୍ରତି ରୁଚି କମିନଥିଲା। ସ୍ୱପ୍ନରେ ସେ ଦେଖୁଥିଲେ କେମିତି ମହାକାଶକୁ ଜାଣିବେ, କେମିତି ମଙ୍ଗଳ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିବେ। ସେ ସ୍ୱପ୍ନ ଦାନା ବାନ୍ଧିଥିଲା ସୁଶାନ୍ତ ସିଂ ରାଜପୁତଙ୍କ ପାଖରେ। କେବଳ ମହାକାଶକୁ ଜାଣିବା ନୁହଁ, ବ୍ଲୁ ହୋଲ୍କୁ ବୁଝିବା ପାଇଁ, ବ୍ଲୁ ହୋଲ୍କୁ ଯିବା ପାଇଁ, ବ୍ଲୁ ହୋଲ୍ରେ ଖେଳିବା ପାଇଁ ଏ ମଣିଷ ଜଣକ ମନ ବଳାଇଥିଲେ। ତାହା ବି ଅଧୁରା ରହିଗଲା। ସ୍ୱପ୍ନର ବାସ୍ତବତା ଏବଂ ପରିକଳ୍ପନା ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ସ୍ୱପ୍ନ ଦେଖିବାର ଅଧିକାର ସମସ୍ତଙ୍କୁ ଅଛି। ଏମିତିକି ସୁଶାନ୍ତ ସିଂ ରାଜପୁତ ବି ତ ଖେଳ ଦୁନିଆରେ ଅଭିଜ୍ଞ ଥିଲେ, ଅଭିନୟ ଦୁନିଆରେ ସଫଳତାର ସିଢ଼ି ଚଢ଼ୁଥିଲେ, କିନ୍ତୁ ବିମାନରେ ବସିବା ନୁହେଁ, ବିମାନ ଉଡ଼ାଇବାର ସେ ଲକ୍ଷ୍ୟ ରଖୁଥିଲେ। ଅଭିନେତାରୁ ପାଇଲଟ ବା କ୍ୟାପ୍ଟେନ୍ ବନିବା ପାଇଁ ମଧ୍ୟ ତାଙ୍କର ଗୋଟିଏ ଆଗ୍ରହ ରହିଥିଲା, ଯଦିଓ କ୍ୟାରିୟର ଭାବରେ ନୁହେଁ, କେବଳ ଆଗ୍ରହ ପାଇଁ। ଆଉ ଏକ ସ୍ୱପ୍ନ ରହିଥିଲା ସୁଶାନ୍ତ ସିଂ ରାଜପୁତଙ୍କର, ଜ୍ୟୋତିର୍ବିଜ୍ଞାନ ଶାସ୍ତ୍ରକୁ ବୁଝିବା ପାଇଁ ଢେର ଚେଷ୍ଟା କରୁଥିଲେ। କେବଳ ଜ୍ୟୋତିର୍ବିଜ୍ଞାନ ଶାସ୍ତ୍ରକୁ ନୁହେଁ, କ୍ରିୟା ଯୋଗ ଶିଖିବା ପାଇଁ ଚାହୁଁଥିଲେ। ଏହା ସହିତ ମହାକାଶ ଗବେଷଣାକୁ ଆହୁରି ଆଗକୁ ଆଗକୁ ନେବାର ସ୍ୱପ୍ନ ବି ଏହି ତାଲିକାରେ ସାମିଲ ଥିଲା। ଏହି ତାଲିକାର ସ୍ୱପ୍ନରେ ଆଉ ଗୋଟିଏ ଦିଗ ରହିଥିଲା ନାସାରେ ଅଧ୍ୟୟନ କରିବା, ନାସାର ଗବେଷଣାରେ ସାମିଲ ହେବା। ଅବଶ୍ୟ ଗୋଟିଏ ଥର ସୁଶାନ୍ତ ସିଂ ରାଜପୁତଙ୍କ ଏ ସ୍ୱପ୍ନ ପୂରଣ ହୋଇଛି, କିନ୍ତୁ ଦ୍ୱିତୀୟବାର ଯେଉଁ ଆଗ୍ରହ ରହିଥିଲା ତାହା ସବୁଦିନ ପାଇଁ ଅଧୁରା ହୋଇ ରହିଗଲା। କେବଳ ନିଜେ ନୁହେଁ, ଛୋଟ ଛୋଟ ଶିଶୁଙ୍କୁ ନାସା ଏବଂ ଇସ୍ରୋ ଭଳି ସଂସ୍ଥାକୁ ନେଇ ପାଠ ପଢ଼ାଇବା, ଗବେଷଣାରେ ନିୟୋଜିତ କରିବାର ଲକ୍ଷ୍ୟ ରଖୁଥିଲେ ସୁଶାନ୍ତ ସିଂ ରାଜପୁତ। କିଏ ଜାଣିଥିଲା ଅଭିନୟ ଜଗତରେ ପରଦା ସାମ୍ନାରେ ଏଭଳି ଅଭିନୟ କରୁଥିବା ଏ ବ୍ୟକ୍ତି ଜଣକ କେତେ କ'ଣ ସ୍ୱପ୍ନ ଦେଖିଛନ୍ତି। ସମୟ ବଦଳିଛି, ସୁଶାନ୍ତ ସିଂ ଆଉ ନାହାନ୍ତି, କିନ୍ତୁ ତାଙ୍କ ସ୍ୱପ୍ନର ତାଲିକା ଆଜି ଏମିତି ଫର୍ଦ୍ଦ ଫର୍ଦ୍ଦ ହୋଇ ଘୁରି ବୁଲୁଛି। ଆଣ୍ଟାର୍କଟିକାକୁ ଯିବାକୁ ଚାହୁଁଥିଲେ ସୁଶାନ୍ତ ସିଂ ରାଜପୁତ। ଆଗ୍ନେୟଗିରିର ବାସ୍ତବତାକୁ ଦେଖିବା ପାଇଁ ଏକ ଜ୍ୱଳନ୍ତ ଆଗ୍ନେୟଗିରିରେ ସୁଟିଂ କରିବା ପାଇଁ ଚାହୁଁଥିଲେ ସୁଶାନ୍ତ ସିଂ ରାଜପୁତ। କୈଳାସ ପର୍ବତରେ ଧ୍ୟାନ କରିବାକୁ ଚାହୁଁଥିଲେ ସୁଶାନ୍ତ ସିଂ ରାଜପୁତ। ଦିଲ୍ଲୀ କଲେଜ ଅଫ୍ ଇଞ୍ଜିନିୟରିଂ ଯେଉଁଠୁ ସେ ପାଠ ପଢ଼ିଥିଲେ, ସେଇଠି ଗୋଟିଏ ସନ୍ଧ୍ୟା ସେ ବିତାଇବାକୁ ଚାହୁଁଥିଲେ। ଜଙ୍ଗଲରେ ଗୋଟିଏ ସପ୍ତାହ ରହିବା ପାଇଁ ଚାହୁଁଥିଲେ। ଏହା ସହିତ 1000 ଗଛ ଲଗାଇ ସେ ବୃକ୍ଷରୋପଣର ବି ସ୍ୱପ୍ନ ଦେଖିଥିଲେ। ନିଜ ପାଇଁ ସ୍ୱପ୍ନ ଦେଖିଥିଲେ, ଛୋଟ ଛୋଟ ଶିଶୁଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ, ମହିଳାଙ୍କୁ ରୋଜଗାର ଦେବା ସହିତ କର୍ମଭିତ୍ତିକ ଶିକ୍ଷା ଓ ନିଯୁକ୍ତିର ସୁଯୋଗ ତିଆରି କରିବାର ସ୍ୱପ୍ନ ଦେଖିଥିଲେ। ସ୍ୱପ୍ନ ବିଜ୍ଞାନକୁ ନେଇ ଦେଖିଥିଲେ, ସ୍ୱପ୍ନ ଆତ୍ମବିଶ୍ୱାସକୁ ନେଇ ଦେଖିଥିଲେ। ସେଥିପାଇଁ ତ ସୁଶାନ୍ତ ସିଂ ରାଜପୁତ ବୋଧହୁଏ ଆଗ୍ନେୟଗିରି ପାଖକୁ ଯିବାକୁ ଚାହୁଁଥିଲେ, ବ୍ଲୁ ହ୍ୱେଲ୍ରେ ଲମ୍ଫ ପକାଇବା ପାଇଁ ଚାହୁଁଥିଲେ। ଏହା ସହିତ ମହାକାଶର ଶୂନ୍ୟତା ଭିତରେ ବି ସତ୍ୟ ଓ ବାସ୍ତବତାକୁ ପରଖିବାକୁ ଚାହୁଁଥିଲେ। ଏମିତି କିଛି ସ୍ୱପ୍ନ ବର୍ତ୍ତମାନ ସୁଶାନ୍ତ ସିଂଙ୍କ ମ୍ୟାନେଜରଙ୍କ ଜରିଆରେ ସୋସିଆଲ ମିଡ଼ିଆକୁ ଆସିଛି, ଆଉ ଏ ସ୍ୱପ୍ନ ସବୁଦିନ ପାଇଁ ସ୍ମୃତି ବନିଯାଇଛି।